ନମସ୍କାର, ଆଜି ମୁଁ ଗୋଟିଏ ସୁଇଟ୍ ଆଇଟମ୍ ବନେଇକି ଦେଖେଇବି। ବିନା ଖିରୀଚାଉଳ ଆଉ ମିଲ୍କ ମେଡ଼୍ରେ କେମିତି ଭୋଜି ଷ୍ଟାଇଲରେ ପୁରା ମଲାଇଦାର ଖିରୀ ବନେଇବି। ଚାଲନ୍ତୁ ଏବେ ବନେଇବା। ଏ ଖିରୀ ବନେଇବା ପାଇଁ ମୁଁ ନର୍ମାଲ ଅରୁଆ ଚାଉଳକୁ ଗୋଟେ କପ୍ ନେଇ ଧୋଇ ନେଇଛି। ଏଠି ମୁଁ ଗୋଟେ ଚାମଚ ଘିଅ ପକାଇକି ଗରମ କରିନେବି। ତାପରେ ମୁଁ ଏଠି କିଛି କାଜୁ ଆଉ କିସମିସକୁ ଭାଜି ନେବି। ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ୟାକୁ ଭାଜି ନେବି। ହାଲକା ବ୍ରାଉନ୍ ହେଲା ପରେ ମୁଁ ୟାକୁ ବାହାର କରିନେବି। ଏବେ ସେଇ ଘିଅରେ ମୁଁ ଗୋଟେ ଚାମଚ ଚିନି ପକାଇକି ସିମ୍ ଆଞ୍ଚରେ ରଖିକି କ୍ୟାରାମେଲାଇଜ୍ କରିନେବି। ବେଶୀ କ୍ୟାରାମେଲାଇଜ୍ ହେଲେ ପୋଡ଼ିଯିବ, ତେଣୁ ହାଲକା ରେଡ଼୍ ହେଇଗଲା ପରେ ମୁଁ ଏଥିରେ ଯେଉଁ ଧୋଇକି ରଖିଥିଲି ଅରୁଆ ଚାଉଳକୁ ପକାଇ ନେବି। ଏଠି ମୁଁ ଖିରୀଚାଉଳ ବଦଳରେ ନର୍ମାଲ ଅରୁଆ ଚାଉଳ ନେଇଛି। ମୁଁ ତାକୁ ଧୋଇକି ରଖିଥିଲି ଆଉ ପକାଇକି ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଚାଉଳକୁ ଭାଜି ନେବା। ଚାଉଳ ହାଲକା ଭାଜି ହେଲା ପରେ ମୁଁ ଏଠି 1.5 ଲିଟର କ୍ଷୀରକୁ ଫୁଟେଇକି 1 ଲିଟର କରିକି ରଖିଥିଲି, ସେଇ କ୍ଷୀରକୁ ମୁଁ ଏଥିରେ ଆଡ଼୍ କରିନେବି। ଭଲ ଭାବରେ ମିକ୍ସ କରିନେବା ଆଉ ୟାକୁ ସିମ୍ ଆଞ୍ଚରେ ଫୁଟିବା ପାଇଁ ଛାଡ଼ିଦେବା। ପ୍ରଥମେ ଟିକେ ହାଇ ଆଞ୍ଚରେ କିନା ଫୁଟିବା, ତାପରେ ସିମ୍ ଆଞ୍ଚ କରି ରଖିଦେବା। ଏଥିରେ ମୁଁ କିଛି ପାଣି ବି ଆଡ଼୍ କଲି। କ୍ଷୀରଟା ଯେହେତୁ ଏଥିରେ ମୁଁ ବଏଲ୍ କରିକି ରଖିଥିଲି, ତ ଏଥିରେ ଫୁଟିବା ପାଇଁ ବି ଟିକେ ପାଣି ଦରକାର, ନହେଲେ ପୁରା ଶୁଖିଯିବ। ସେଥିପାଇଁ ମୁଁ ଏଥିରେ ଟିକେ ପାଣି ବି ଆଡ଼୍ କରିଛି। କ୍ଷୀରି ଆମର କିଛି ଟାଇମ୍ ପରେ ଭଲ ଭାବରେ ଫୁଟି ଆସିଲାନି। ମଝିରେ ମଝିରେ ଆମେ ଏମିତି ଚାମଚରେ ଘାଣ୍ଟୁଥିବା, ନହେଲେ କ୍ଷୀରି ଲାଗିଯିବ, ତଳେ ଲାଗିବନି, କ୍ଷୀରିର ଟେଷ୍ଟ ପୁରା ଖରାପ ହେଇଯିବ। ସେଥିପାଇଁ ଆମେ ମଝିରେ ମଝିରେ ଏମିତି ଚାମଚ ଚଲାଉଥିବା। 15ରୁ 20 ମିନିଟ୍ ଫୁଟିଲା ପରେ ଚାଉଳ ହାଲକା ହାଲକା ସିଝି ଆସିଲାନି ଆଉ କ୍ଷୀରର କ୍ୱାଣ୍ଟିଟି ବି କମି ଆସିଲାନି। ଚାଉଳ ଆମର ହାଲକା ସିଝିଗଲା ପରେ ଆମେ ଏଇ ଚାଉଳରୁ ଅଳ୍ପ କିଛି ବାହାର କରିନେବା ଗ୍ରାଇଣ୍ଡରକୁ ଆଉ ସେଥିରେ କିଛି କାଜୁ ପକାଇକି ଗୋଟେ ଭଲ ପେଷ୍ଟ ରେଡ଼ି କରିନେବା। ଆଉ ଏଇ ପେଷ୍ଟକୁ ଆମେ କ୍ଷୀରିର ଆଡ଼୍ କରିନେବା। ଧ୍ୟାନ ଦେବେ କି ଆପଣ ଯେଉଁ ଚାଉଳକୁ ଗ୍ରାଇଣ୍ଡ କରିବା ପାଇଁ ନେଲେ, ତାହା ବିଲକୁଲ ଥଣ୍ଡା ହେଇଥିବା ଦରକାର, ନହେଲେ ଗ୍ରାଇଣ୍ଡରରେ ସବୁ ବାହାରିଯିବ। ତେଣୁ ବିଲକୁଲ ବି ସେମିତି କରିବେନି, ତାକୁ ଥଣ୍ଡା କରିକି ହିଁ ଗ୍ରାଇଣ୍ଡ କରିବେ ଆଉ ସେଥିରେ ମିକ୍ସ କରିବେ। ଏବେ ମୁଁ ଏଥିରେ ଟିକେ ଗୁଜୁରାତି 2ରୁ 3ଟି ଛେଚିକି ପକାଇ ନେଉଛି ଆଉ 200 ଗ୍ରାମ ପାଖାପାଖି ଚିନି ମୁଁ ଏଥିରେ ଆଡ଼୍ କରୁଛି। ଚିନି ଆପଣ ଆପଣଙ୍କ ଟେଷ୍ଟ ହିସାବରେ ନେବେ। ଯାହାକୁ ଟିକେ କମ୍ ମିଠା ଖାଇବା ପାଇଁ ପସନ୍ଦ ଅଛି, ସେ ଟିକେ କମ୍ ଚିନି ପକାଇ ପାରିବେ। ଏବେ ମୁଁ ଏଥିରେ ଡ୍ରାଇ ଫ୍ରୁଟ୍କୁ ଆଡ଼୍ କରିନେବି। ଆଉ ହଁ, ମୁଁ ଭୁଲି ଯାଇଥିଲି ଯେ ଆପଣ ଏଥିରେ ଗୋଟେ ପିଞ୍ଚ ଲୁଣ ବି ପକାଇବେ। ଲୁଣ ପକାଇଲେ କ୍ଷୀରିର ଟେଷ୍ଟ, ଯେଉଁ ମିଠାପଣଟା ବହୁତ ଭଲ ଭାବରେ ଆସିଥାଏ। ଏଥିରେ ମୁଁ ଲୁଣ ବି ପକାଇଥିଲି। ଆଉ ଏଥିରେ ମୁଁ ଫ୍ରେଶ୍ ମଲାଇ ଘରର ରଖିଥିଲି, ତାକୁ ଆଡ଼୍ କରିନେଉଛି। ଚିନି ଆପଣ ସେତେବେଳେ ଆଡ଼୍ କରିବେ ଯେତେବେଳେ ଚାଉଳ ଭଲ ଭାବରେ ମେଲ୍ଟ ହେଇଯିବ। ତା ଆଗରୁ ଯଦି ଆପଣ ଚିନି ଆଡ଼୍ କରିବେ, ତାହେଲେ ଚାଉଳ ସିଝିବା ପାଇଁ ବହୁତ ଟାଇମ୍ ଲାଗିବ। ତେଣୁ ଚାଉଳ ଭଲ ଭାବରେ ସିଝିଗଲା ପରେ ଯାଇକି ଚିନି ଆଡ଼୍ କରିବେ। ଆଉ ଲାଷ୍ଟରେ ମୁଁ ଏଥିରେ ମଲାଇ ବି ଆଡ଼୍ କରିଦେଲି ଆଉ ୟାକୁ କିଛି ଟାଇମ୍ ପର୍ଯ୍ୟନ୍ତ ପୁଣି ଫୁଟିବା ପାଇଁ ଛାଡ଼ିଦେବି। ଏଇ ଟାଇମ୍ରେ ବିଲକୁଲ ବି ହାଇ ଫ୍ଲେମ୍ ଦେବେନି, ସିମ୍ ଆଞ୍ଚରେ ହିଁ ରଖିବେ ଆଉ ମଝିରେ ମଝିରେ ଚଲାଉଥିବେ, କାହିଁକିନା କ୍ଷୀରି ଯେତେବେଳେ ଥିକ୍ ହେଇଯାଏ, ସେତେବେଳେ ବହୁତ ଜଲ୍ଦି ପୋଡ଼ିବାର ଚାନ୍ସ ଥାଏ। ତେଣୁ କଣ୍ଟିନ୍ୟୁଅସଲି ଆପଣ ଚାମଚ ଚଲାଉଥିବେ। 15ରୁ 20 ମିନିଟ୍ ଫୁଟେଇଲା ପରେ କ୍ଷୀରି ଆମର ଭଲ ଭାବରେ ପ୍ରସ୍ତୁତ ହେଇ ଆସିଲାନି। କ୍ଷୀରି ଆମର ଥିକ୍ ବି ହେଇଗଲାନି ଆଉ ତା'ର ଚାଉଳ ସବୁ ମେଲ୍ଟ ବି ହେଇଗଲାନି ଆଉ କ୍ଷୀରିର କଲର୍ ବି ବହୁତ ସୁନ୍ଦର ଆସିଛି। କ୍ଷୀରିକୁ ଟିକେ ପତଲା ରଖିବେ, କାହିଁକିନା ଥଣ୍ଡା ହେଲା ପରେ ବହୁତ ଥିକ୍ ହେଇଯାଏ। ତେଣୁ ହାଲକା ପତଲା ରଖିବେ। ଆଉ ମୁଁ ଗ୍ୟାସ୍ ଅଫ୍ କରିନେବି ଆଉ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏଇ କ୍ଷୀରି ପ୍ରସ୍ତୁତ ହେବା ପାଇଁ ମୋତେ 1ରୁ 2 ଘଣ୍ଟା ଟାଇମ୍ ଲାଗିଲା। କ୍ଷୀରି ଆମର ଥଣ୍ଡା ହେଇ ଆସିଲାନି। ଦେଖନ୍ତୁ କେତେ ସୁନ୍ଦର କ୍ରିମି ହେଇଛି। ଏବେ ମୁଁ ୟାକୁ ଗୋଟେ ବାଉଲକୁ ସର୍ଭ କରିନେବି ଆଉ ଡ୍ରାଇ ଫ୍ରୁଟ୍ରେ ଭଲ ଭାବରେ ସଜେଇ ନେବି। ଦେଖନ୍ତୁ, ବିନା ମିଲ୍କ ମେଡ଼୍ ଆଉ ଖିରୀଚାଉଳରେ ବି ଭୋଜି ଷ୍ଟାଇଲର ଖିରୀ ଆପଣ ବନେଇ ପାରିବେ। ରେସିପି ଟିକେ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।